ଆଜ୍ଞା, ମୁଁ ହରିଶ୍ଚନ୍ଦ୍ର ବେହେରା, ଆମର ଦିଗାପୁର ପଞ୍ଚାୟତ, କୁନ୍ଦୁରା ବ୍ଲକ। ଆପଣ ତ ଦେଖୁଥିବେ ଆଜ୍ଞା ଚିତ୍ର, ପରିସ୍ଥିତି କ'ଣ ଅଛି। ପ୍ରାୟ 500ରୁ 600 ଚାଷ ଜମି, 600 ଏକର ଚାଷ ଜମିରେ ବାଲି ମାଡ଼ି ଯାଇଛି। ଚାଷୀଙ୍କର ଦୁଃଖ ନ କହିଲେ ଭଲ ସାର୍। ଆଉ ଏଇଟା ଯେଉଁ ଦିଗାପୁର ଆଉ ଆମର କୁନ୍ଦୁରା କଟପାଡ଼ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାଟା, ପ୍ରାୟ ଗୋଟେ କିଲୋମିଟରରୁ 2 କିଲୋମିଟର ରାସ୍ତା ପାଣି ପୁରା ମାଡ଼ିକିରି ଅଛି ଆଜ୍ଞା। ଏ ରାସ୍ତା ଉପରେ ଆଉ ଲୋକ ଯାତାୟାତ କରିପାରୁନାହାନ୍ତି। ପ୍ରାୟତଃ 400 500 ଲୋକ ଇଆଡ଼େ ଜଗିଛନ୍ତି ଯିବା ପାଇଁ। ଏମିତି ଯେ ଲକ୍ଷ୍ମୀ ବସ୍ ଯେଉଁଟା ଥିଲା ଆମର, ସେଇଟା ବି ପଡ଼ିକି ଅଛି।
ମାନେ ବର୍ଷା କମିଲା, ଦୁର୍ଦ୍ଦଶା ବଢ଼ିଲା ନା କ'ଣ?
ବର୍ଷା କମିଗଲା ସାର୍, ଏବେ ବର୍ଷା କମିଲା, ସେଠି ଖରା ଟିକେ କାଟୁଛି। କିନ୍ତୁ ରାତିର ଯେଉଁ ପ୍ରବଳ ବର୍ଷା ହେଇଛି ସକାଳ ପର୍ଯ୍ୟନ୍ତ, ସେ ପାଣି ଏବେ ବଢ଼ୁଛି ସାର୍।
ଉପର ମୁଣ୍ଡର ପାଣି ଆସୁଛି।
ପାଣି ବଢ଼ୁଛି, କାହିଁକିନା ଉପରେ ପର୍ବତ ଗୁଡ଼ାକ ଅଛି, ବୈପରଡ଼ା ଏରିଆର ପାଣି ସବୁ ଇଆଡ଼େ ମାଡ଼ି ଆସୁଛି। ସେଇଠି ଯେଉଁ ତଳେ ସଙ୍ଗମଟା ଅଛି କଲାବର, ସେ ସଙ୍ଗମଠୁ ପାଣି ଟାଣିକି ରହିଛି ଇଆଡ଼େ।
କେତେଟା ଗାଁର ଲୋକମାନେ ପ୍ରଭାବିତ ହେଇଛନ୍ତି, ଅସୁବିଧା ହେଇଛନ୍ତି ବର୍ତ୍ତମାନ ଏଇଟା?
ପ୍ରାୟ 3ଟା ପଞ୍ଚାୟତର ସାର୍, ଘୁମର, ଦିଗାପୁର, ମସିଗାଁ, 3ଟା ପଞ୍ଚାୟତର ପ୍ରାୟ 30ରୁ 35 ଖଣ୍ଡ ଗ୍ରାମବାସୀ ଏଥିରେ ପ୍ରଭାବିତ ସୁନିଶ୍ଚିତ। ସବୁଠୁ ବଡ଼ ଦୁଃଖର ବିଷୟ ଆଜ୍ଞା, ଏତେ ବଡ଼ ଜିନିଷ ହେଲାଣି, ଗଲା ବର୍ଷର ବନ୍ୟାରେ ଯେଉଁ ପ୍ରକାର ରେସ୍ପନ୍ସ ମିଳିଥିଲା ଆମକୁ ସରକାରଙ୍କ ତରଫରୁ ହଉ କି ଜନପ୍ରତିନିଧିମାନଙ୍କ ତରଫରୁ ହଉ, ଆଜି ବା ବର୍ତ୍ତମାନର ସ୍ଥିତିରେ କୌଣସି ଜନପ୍ରତିନିଧି ନାହାନ୍ତି କି ସରକାରୀ ଅଧିକାରୀ ହିସାବରେ ତହସିଲଦାର ଆସିଲେ, ଦେଖିଲେ, ପଳେଇଲେ। ଏଠି ଏବେ ବୋଧେ ପୋଲିସ ପ୍ରଶାସନ ଆସିଛନ୍ତି। କିଛି ନାହିଁ, କାହାର ଧନ ତ ନଷ୍ଟ ହେଲାଣି, ଜୀବନ କାହାର ନଷ୍ଟ ନ ହଉ, ଆମର ଉଦ୍ଦେଶ୍ୟ ସେତିକି। ତ ବର୍ତ୍ତମାନ ଯେଉଁ ଘର ଦ୍ୱାର ଯେଉଁ ଭାଙ୍ଗିଛି ଆମର ଏରିଆରେ, ସେ ଘର ଦ୍ୱାର ପ୍ରତି ଟିକେ ତର୍ଜମା କରାଯାଉ। ଆଉ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ହେଇଛି, ଆକୁ ପ୍ରାଥମିକ ଭାବେ କିଛି ଗୋଟେ ସୁବିଧା ଯୋଗାଇବେ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ମୋ ନାଁ ହେଉଛି ସୋମନାଥ ସାହୁ।
କ'ଣ ଅବସ୍ଥା ହେଇଛି? ଏମିତି ସବୁ ପାଣି ଯାଉଛି, ମାନେ ଯାଇପାରୁଛୁ ନାହିଁ କୁନ୍ଦୁରା ନା କ'ଣ?
ତିନି ଦିନ ହେଲା ମୂଷଳଧାରା ବର୍ଷା ହେଇକିରି କାଲିଠୁ ବନ୍ୟା ପାଣି ଏଭଳିଆ ମାଡ଼ିକିରି ଅଛି। 3 ଦିନ ହେଲା ଆମେ ଘରରୁ ପଦାକୁ ମଧ୍ୟ ବାହାରି ପାରୁନୁ। ଯାହା ତ ଚାଷ ଜମି 500 600 ଏକର ଜମି ଆମର ଚାଷ ଜମି ନଷ୍ଟ ହେଇଗଲା। ମୁଣ୍ଡା ହିଡ଼ କିଛି ନାହିଁ, ବାଲି ମାଡ଼ିଦେଲା। କୌଣସି ପ୍ରଶାସନ ଆମକୁ MLA ନାହିଁ କି MP ନାହିଁ କି କୌଣସି ଚେୟାରମ୍ୟାନ୍ ମଧ୍ୟ ଆସିକିରି ଆମକୁ କୌଣସି ମଧ୍ୟ ଆମକୁ ଇଏ କଲେ ନାହିଁ। ସେଇଟା ଗୋଟେ ଆମକୁ ବହୁତ ଦୁଃଖ ଲାଗୁଛି। ଅନ୍ୟ ଏରିଆ ହେଇଥାନ୍ତା ବୋଲେ କେତେ MLA MP ଯାଇଥାନ୍ତେ, ସବୁ କିଛି କରିଥାନ୍ତେ। ଆମର ଏଭଳିଆ ଆମର କୋଟପା ନିର୍ବାଚନ ମଣ୍ଡଳୀ କୌଣସି MLA MP ମଧ୍ୟ କୌଣସି ଗାଁକୁ ଆସି ଚାଷ ବହୁତ ନଷ୍ଟ ହେଇଗଲା, ବାଲି ମାଡ଼ିଗଲା, ଧାନ କୁଇଁଯିବ ସାର୍।
ଚାଷ ନଷ୍ଟ ହେଇଛି ପୁରା, ବାଲି ମାଡ଼ି ଯାଇଛି ମାନେ।
ଏଇଟା 3 ଦିନ ହେଲା ପାଣି ମାଡ଼ିକିରି ଅଛି, କୁଇଁଯିବ ଧାନ ଗଛ ଅଲରେଡ଼ି କୁଇଁଯିବ। ଆଉ ଘର ଦ୍ୱାର 9 10ଟା ଖଣ୍ଡେ ଘର ଭାଙ୍ଗିଯିବା ଉପରେ ଅଛି, ଭାଙ୍ଗିଗଲାଣି।
ଘର ଦ୍ୱାର କେମିତି କ'ଣ କେମିତି?
ହେଲେ ବି ବଳା ଫଲା ଟେକେଇକିରି ସେ କାନ୍ଥ ମାନଙ୍କୁ ରଖାହେଇଛି, ହେଲେ ବି ଘର ଆଉ ରହିବ ନା, ଭାଙ୍ଗିଯିବ।